କାଲିଠାରୁ ବର୍ଷା ହେଉଛି। ଆମ ଅଗଣା ବି ଓଦା ହୋଇଯାଉଛି, ସବୁ ଓଦା, ଆମ କାନ୍ଥ ଫାନ୍ଥ ସବୁ ଓଦା। ବର୍ଷା ସାଂଘାତିକ। Hi friends, welcome back to new vlog. ମୁଁ ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏଠି ବର୍ଷାର ଏନ୍ଜୟ ନେଉଛି। ଏଠି ଆମର ବର୍ଷା ହେଉଛି ତ ଛାତରୁ ପାଣି ତ ବହୁଛି। ଏଠି ମୁଁ ଠିଆ ହେଇଛି। ବର୍ଷା ହେଉଛି, ମୋ ଫୋନ୍ ଓଦା ହେଇ ଚାଲିଛି। ମୁଁ ରେଡ଼ି ବି ହେଇନି। ଆଗ ଯାଇକି ରେଡ଼ି ହେଇସାରେ, ତାପରେ ବ୍ରେକଫାଷ୍ଟ କରିବା, ରେଡ଼ି ହେଇଯିବ। ଫାଇନାଲି ଏବେ ମୁଁ ରେଡ଼ି ହେଇସାରିଲିଣି। ଏବେ ଯାଇକି ବ୍ରେକଫାଷ୍ଟ ବନେଇବା। ଭାଇ ବି ଆସିସାରିଲେଣି, ଆଶ୍ରମ ଯାଇଥିଲେ ତ ତାଙ୍କର ପୂଜା ଆଜି ଥିଲା, ତାଙ୍କୁ ଭୋକ ଲାଗିଲାଣି। ବ୍ରେକଫାଷ୍ଟ ବନେଇବା। ମାମା, ଭାଇ, ମୁଁ ମିଶିକି ବ୍ରେକଫାଷ୍ଟ କରିବୁ। ଚାଲନ୍ତୁ ଯିବା, ବ୍ରେକଫାଷ୍ଟ କରିବା। ଏବେ ବ୍ରେକଫାଷ୍ଟ ଫିନିଶ୍ ହେଇଗଲା ଆଉ ଭାଇ ଖାଇକି ଦୋକାନରେ, ମାମା ଖାଇକି ରେଷ୍ଟ ଟିକେ ନେଉଛନ୍ତି। ତାଙ୍କର ଟିକେ ଦେହ ଭଲ ନାହିଁ, ତାଙ୍କ ପେଟ ଭଲ ଲାଗୁନି। ଆଉ ଏବେ ଯିବା ଚାହା ବନେଇବା। ସେ ଚାହା ପିଇବେନି, ମୁଁ ଟିକେ ଚାହା ପିଇଦେବି। ମୁଁ ପିଇନି ସେ ଚାହା। ବର୍ଷା ହେଉଛି, ଟିକେ ଚାହା, ଥଣ୍ଡା ଥଣ୍ଡା ପାଗ ହେଇଛି, ଟିକେ ଗରମ ଗରମ ଚାହା ପିଇଦେବା, ନେକ୍ସଟ ଭଲ ଲାଗିବ। ଏବେ ଆମର ଚାହା ବନିଗଲା। ଚାହା ଆଉ ବିସ୍କେଟ୍ କମ୍ବିନେସନ୍ ସୁପର, चाय और बिस्किट का। ଏବେ ବ୍ରେକଫାଷ୍ଟ ସବୁ ସରିଗଲା ଆଉ ମୁଁ ଏବେ ଉପରକୁ ପଳେଇ ଆସିଲି, because ମୁଁ ଆଜି ବେଡ଼୍ ବି ସଜାଡ଼ିନି, ଏମିତି ପଳେଇଲି। ସବୁ କାମ ସାରିନି, କିଛି ବି ହେଇନି, ଲୁଗା ବି ହେଇନି। ଛାତ ଉପରୁ ଯାଇଥିଲି, ଲୁଗା ଶୁଖିଆ ହେଇଥାନ୍ତା। ବର୍ଷା ହେଉଛି, ଲୁଗା ଶୁଖିଆଇନି। ଏବେ ଯାଇ ଛାତରେ ବୁଲି ଆସିବା, because ଆଜି ଥଣ୍ଡା ଥଣ୍ଡା ମୌସମ ଅଛି, ବର୍ଷା ବି ଛାଡ଼ିଗଲାଣି। ଯିବା। ଏବେ ମୁଁ ଟିକେ ଛାତ ଉପରକୁ ଆସିଛି। ସବୁଆଡ଼େ କେତେ 2 ଦିନ ହେଲା ବର୍ଷା ବହୁତ ହେଉଥିଲା, ଆଜି ଟିକେ ବର୍ଷା ଛାଡ଼ିଛି। ଛାତ ଉପରକୁ ଟିକେ ଯାଇ ବୁଲି ଆସିବା। ନା କେବେ ବି ଆସୁନି, 4ଟା ବେଳକୁ ଆସୁ ନା ଲୁଗା ଶୁଖିବା। ଆଜି ଟିକେ ଆସିଛି। ବହୁତ ସୁନ୍ଦର ଆସମାନ, କେତେ ପୁରା ପରିଷ୍କାର ହେଇଯାଇଛି, ବଢ଼ିଆ ଭିଉ ପୁରା। ବର୍ଷା ଛାଡ଼ିଯାଉ, ବହୁତ ହେଇଗଲା। କାଲିଠାରୁ ଆଜି ମର୍ଣ୍ଣିଂରୁ ବହୁତ ବର୍ଷା ହେଉଛି। ଚାରିଆଡ଼େ green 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 green, ମଝିରେ ଆମ ଘର, ଆମ ଛାତ, ପାଣି। ୱାଓ, ବଢ଼ିଆ ଭିଉ, ବଢ଼ିଆ, ପୁରା ଥଣ୍ଡା ଲାଗୁଛି। ଏଠି ଯଦି ଏମିତି ବହୁତ ସମୟ ବୁଲିବ ବି କିଛି ବି ଲାଗିବନି, ବହୁତ ବଢ଼ିଆ ଲାଗିବ। ସେଠି ବହୁତ ସାରା ଚଢ଼େଇ ବସିକି ଚିଚି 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 ହେଉଛନ୍ତି। ବାହାରେ ସବୁ ଉଡ଼ି ଯାଉଛନ୍ତି, ଖେଳୁଛନ୍ତି ସେମାନେ, I think. ସବୁ ଗଲେ ତଳେ ତଳେ ଅଛି। ତଳକୁ ଯିବା। ସବୁ ମୋର ପାଦ ଫାଦ ପୁରା ଓଦା, ଇଏ ବି ସବୁ ଓଦା ହେଇଯିବ। ଫାଷ୍ଟ ବେଡ୍ ସାଇଜ୍ କରିଦେବା। ମୁଁ ଟିକେ ଏଠି ଗଡ଼ି ପଡ଼ିଲି, ତାହେଲେ ଛାତ ଉପରୁ ଆସିକି ବହୁତ ସାରା ଥକା ଲାଗୁଛି। ଛାତ ଉପରୁ ଯିବ ଆସିବ, ତାପରେ ବେଡ଼୍ ସାଇଜ୍ କରିବା, ତା ପିଲୋ ସବୁ ସାଇଜ୍ କରି ରଖିଦେଲି। ଘରେ ବି ଟିକେ ଅଳିଆ ହେଇଥିଲା, ତାକୁ ବି ସଜାଡ଼ି ଦେଲି। ନିଦ ଆସିବ, ଟିକେ ରେଷ୍ଟ କରିଦେବା, ତାପରେ ଯିବା ରୋଷେଇ କରିବା। ଏଠି ମାମା ବସିକି ବୁଟ ବାଛୁଛନ୍ତି। ମାମା, ବୁଟରେ କ'ଣ ହେଇଛି? ପୋକ ହେଇଯାଇଛି, ତାକୁ ବଛା ହେଉଛି। କଲରା ଚିପ୍ସ ଛଣା ହେବ। ମାମା ସବୁ ରୋଷେଇ କରିଦେଇଛନ୍ତି, ମୁଁ ବାସ୍ କଲରା ଚିପ୍ସଟା ଛାଣିବି। କଲରା ଆଳୁ ଗୋଳେଇ ଦେଇଛନ୍ତି ମାମା ବି। ତେଲ ହିଟ୍ ହେଇଗଲାଣି, ପକେଇଦେବା।
ଆଜି କ'ଣ ବନେଇଛନ୍ତି ମୁଁ ବି ଜାଣିନି। କଲରା ଚିପ୍ସଟା ହେଇଯାଉ, ତାପରେ ସମସ୍ତେ ମିଶିକି ଖାଇବା ଆମେ। ଭାଇ ପିଜୁଳି ପାରିଲଣି। ଭାଇ, ମୋ ପାଇଁ ଗୋଟେ। ସେଉଟା ମୋର, ସେଉଟା।
ଦିଟା ଭଲ।
ଭିଟିକି ଆଣ ତ।
ଭାଙ୍ଗିଲା, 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 ଭାଙ୍ଗିଲା।
ଗଛ ଭାଙ୍ଗିଦେଲେ। ଏରେ ନଷ୍ଟ ହବ କୁଆଡେ? ଏଇଠି ଟିକିଟା।
ଟିକିଟା ପଡୁଛି।
ଆଉ ଆସିଲାନି, ଯୋଉଟା ମେନ୍ ଜିନିଷ ଆସିଲାନି, ମୋ ମୁଣ୍ଡରେ ପଡିବ। ଏ ଯୋଉ ଆଜ୍ଞା, ଏଇଠି ବା ଦିଟା ଛୋଟ, ଏଇଟା ଫୋପଡ଼ା, ଆଉ ଏଇଟା ଟିକେ ଭଲ ଅଛି। ଏ ତମ କୋଉଟା? ଏଇ ପିଜୁଳି ତକ ଖାଇବ ପେଲିକି ବି ଖାଉଛ ମାମା। ସେଇଟା ଭଲ ହେଇଛି। ଆଉ ଧୀରେ କିନା ଆଣ, ସେଟା ଗଛ ଛିଣ୍ଡିଲା ଛିଣ୍ଡିଲା ଛିଣ୍ଡିଲା, ଧୀରେ ଧୀରେ। ହାତରେ ତୋଳିଦେଲ, ଧରିଛ। ଏଇଟା ସବୁ କଣ ଏଇଠି ସଫା କରନି? କି ଗଛ ହେଇଛି ଏଟା? କୋଉ ଗଛ ମାମା? କୁସୁମ ଗଛ ଆଜି ଲଗେଇବ? ଆଗରୁ କୋଉ ଗଛ ସେଟା ଲାଗିଛି? ହରଗୌରା ଗଛ। କଣ ଆଣିବି? ଏଇ କୁସୁମ ତଳି ଆଜି କିଣା ହେଇକି ଆସିଛି। ଧୋଇକି ଦେଲେ ପିଜୁଳି। ଏ ଭଗବାନ, ଏଇଠି ମୁଁ କହିଲି ମତେ ଦବ, ସିଏ ନ ଧୋଇକି ଖାଇଦେଲେ। ଏଇଟା ମୁଁ ଖାଇବି। ଏଇଟା କଣ? କେମିତି ଖାଉଛନ୍ତି? ଏକ୍ସପ୍ରେସନ। 10ଟା ତୋଳିକି ଖାଇ। ଫାଇନାଲି ଟେଷ୍ଟି ଟେଷ୍ଟି ପିଜୁଳି ଆସିଗଲା। ଭାଇ ଗୋଟେ ଡାଇରେକ୍ଟ ଗଛରୁ ତୋଳିକି ଆଣି ଖାଇଦେଲେ, ଧୋଇ ବିଲେନି। ଆଉ ଦିଟା ଦେଲେ ମତେ, ନେ ତୋର ମାମାର ଖାଇବ। ଏବେ ଲଞ୍ଚ କରିସାରିବା, ତାପରେ ପିଜୁଳି ଖାଇବା। ମୁଁ ଆସିବି ଏଇନା ଖାଇବାକୁ। ଆମର କଲରା ଆଳୁ ଚିପ୍ସ କେତେ ସାରା ହେଇଗଲା। ଟିକେ ପାଣି ହେଇଯାଇଥିଲା, ମୁଁ ତାକୁ ସବୁ ସେମିତି କରିଦେଲି। ବହୁତ ଟେଷ୍ଟି। ଭାତ ବାଢ଼ି ସମସ୍ତେ ଖାଇବାକୁ ଦେବି। ହାଏ ଫ୍ରେଣ୍ଡସ୍, ଏବେ ଆସିକି 5ଟା ବାଜିଲାଣି। ମୁଁ ଲଞ୍ଚ କରିସାରିକି ଶୋଇପଡ଼ିଥିଲି ଆଉ ଏବେ ଉଠିଲି। ଯାଉ ଯିବି ଘର ଦ୍ୱାର ଓଳାଓଳି କରିବା। ତାପରେ ମାମାଙ୍କର ମୁଣ୍ଡ ବହୁତ ପେନ୍ ହେଉଛି, ସେ କହୁଛନ୍ତି ଯେ ଚା ପିଇବା, ତାଙ୍କ ପାଇଁ ଟିକେ ଚାହା ବନେଇଦେବା। ଚାହା ପିଇଦେବା ଟିକେ। ଇଭିନିଂରେ ପିଉ, ବଟ୍ ଆଜି ଏବେଠୁ ଟିକେ ପିଉ, କାରଣ ତାଙ୍କର ମୁଡ୍ ହେଉଛି ପିଇବାର। ଟିକେ ହେଡ଼ିକ୍ ହେଉଛି, ମୁଣ୍ଡ ବହୁତ ପେନ୍ ହେଉଛି। ଆଜି ମର୍ଣ୍ଣିଂରୁ ସିଏ ବି ଚା ପିଇନାହାନ୍ତି, ବଟ୍ ମୁଁ ପିଇ ଦେଇଥିଲି। ବଟ୍ ସିଏ ବି ପିଇବେ, ତାଙ୍କ ସାଙ୍ଗରେ ମୁଁ ବି ପିଇଦେବି। ଚା ବନେଇବା। ଏବେ ଆମର ଚାହା ବନିଗଲା। ଚାହା ଆଉ ବିସ୍କେଟ୍ କମ୍ବିନେସନ୍ ସୁପର, चाय और बिस्किट का। ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଆଉ କିଛି ବ୍ଲଗ୍ ସୁଟ୍ କରିପାରିବିନି, because ଆଜି ଟିକେ ମାମାଙ୍କ ଦେହ ବହୁତ ଖରାପ ହେଇଗଲା, ବହୁତ ବାନ୍ତି ଫାନ୍ତି ହେଲା, ବହୁତ ଗ୍ୟାସ୍ ହେଇଯାଇଥିଲା। ଆଉ ଡିନର୍ ବି ସୁଟ୍ କରିପାରିଲିନି, କିଛି ବି ଆଉ ସୁଟିଂ କରିନି। ଏଇଠି ମୋ ବ୍ଲଗ୍ ମୁଁ ଏଇଠି କରିଦେଉଛି। ଆଉ ଆଶା କରେ ଆପଣଙ୍କୁ ଆଜିର ଏଇ ସିମ୍ପଲ୍ ବ୍ଲଗ୍ଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ରହୁଛି, bye bye, good night, take care.